ଗୋ ସୁରକ୍ଷା ପାଇଁ ବିରାଟ ରାଲି। ଲୋୟର ପିଏମଜିରେ ବିରାଟ ସମାବେଶ। ଓଡ଼ିଶା ଗୋହତ୍ୟା ନିଷେଧ ଓ ଗୋ ସୁରକ୍ଷା ସଂରକ୍ଷଣ ବିଲ୍ 2024କୁ ତୁରନ୍ତ ପାରିତ କରିବା ଦାବିରେ ଏହି ସମାବେଶର ଆୟୋଜନ କରାଯାଇଛି। ରାଜ୍ୟର ସବୁ ଜିଲ୍ଲାରୁ ଶତାଧିକ ଗୋ ରକ୍ଷାକାରୀ ସମାବେଶରେ ସାମିଲ ହୋଇଛନ୍ତି। ଯାହା ଚିତ୍ର ଆସିଛି ଲୋୟର ପିଏମଜିରୁ, ବିରାଟ ସମାବେଶର ଆୟୋଜନ କରାଯାଇଛି। ବିଭିନ୍ନ ଦେବତାଙ୍କ ବେଶକୁ ନେଇକି ଏମାନେ ଆୟୋଜନ କରିଛନ୍ତି ବା ବର୍ତ୍ତମାନ ଗର୍ଜନ କରୁଛନ୍ତି। ଲୋୟର ପିଏମଜିରେ ଗୋ ସୁରକ୍ଷା ପାଇଁ ଏହି ରାଲିର ଆୟୋଜନ କରାଯାଇଛି। ଲୋୟର ପିଏମଜିରେ ବିରାଟ ସମାବେଶ। ଓଡ଼ିଶା ଗୋହତ୍ୟା ନିଷେଧ ଓ ଗୋ ସୁରକ୍ଷା ସଂରକ୍ଷଣ ବିଲ୍ 2024କୁ ତୁରନ୍ତ ପାରିତ କରିବା ଦାବିରେ ଏହି ସମାବେଶର ଆୟୋଜନ କରାଯାଇଛି। ରାଜ୍ୟର ସବୁ ଜିଲ୍ଲାରୁ ଶତାଧିକ ଗୋ ରକ୍ଷାକାରୀ ଏହି ସମାବେଶରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ।
ଗୋ ହତ୍ୟା ବନ୍ଦ ହଉ, ଗୋ ସୁରକ୍ଷା ମିଳୁ, ଏନେଇ ଆଜି ରାଜଧାନୀରେ ରାଜରାସ୍ତାରେ ଗୋମାତା ସୁରକ୍ଷାକାରୀ। ଆମେ ସିଧାସଳଖ ଆଲୋଚନା କରିବା। ମୋ ସାଙ୍ଗରେ ଅଛନ୍ତି ଅନେକ ସାଧୁ ସନ୍ଥ। କିଭଳି ଭାବରେ ଗୋମାତାକୁ ସମ୍ମାନ ଦେବା, ଗୋମାତାକୁ ରକ୍ଷା କରିବା, ଗୋମାତା ଯୋଗୁଁ ଆଜି ଆମେ ରାଜରାସ୍ତାରେ ଠିଆ ହେଇଛୁ ଏଇଥିପାଇଁ ଯେ ତାଙ୍କୁ ନିର୍ମମ ଭାବେ ହତ୍ୟା କରି ବିକ୍ରି କରାଯାଉଛି, ସେ ସମ୍ପର୍କରେ ଜାଣିବା। ମୋ ସାଙ୍ଗରେ ସାଧୁ ସନ୍ଥମାନେ ଅଛନ୍ତି। ସାର୍, ଗୋ ହତ୍ୟା କରାଯାଉଛି, ଆଜିକା ଡେଟ୍ରେ ବହୁ ସଂଖ୍ୟାରେ ଗୋ ହତ୍ୟା କରାଯାଉଛି।
ଦେଖନ୍ତୁ, ଆବାହ କାଳରୁ ଯେତେବେଳେ କି ଗୋମାତା କାମଧେନୁ ଉତ୍ପତ୍ତି ହେଲେ, ଯାହାଫଳରେ 33 କୋଟି ଦେବତା ତାଙ୍କରି ଉପରେ ବସବାସ କରୁଥିଲେ। ମାତ୍ରକ ମହାଲକ୍ଷ୍ମୀ ଜାଗା ଟିକେ ନଥିଲା। ସେ ଯେଉଁ ଅଭିମାନ କଲେ, ତାଙ୍କୁ ସ୍ୱୟଂ ପରମବ୍ରହ୍ମ ଭଗବାନ ଯିଏକି ବିଷ୍ଣୁ କହିଲେ, ହେ ମାତା, ତୁମର ମଳଦ୍ୱାର ହିଁ ସ୍ଥାନ। ଆଜି ପ୍ରକୃତରେ ଆମର ସମସ୍ତଙ୍କର ମା ଭାରତ ମାତା କି ଜୟ କହୁଛନ୍ତି, ଗୋ ମାତା କି ଜୟ କହୁଛନ୍ତି। ପ୍ରଥମେ କିରି ଏ ଗୋମାତା ଉତ୍ପତ୍ତି ହେଲେ, 33 କୋଟି ତାଙ୍କର ବସତି ସ୍ଥାପନ କଲେ। ତାପରେ ସୃଷ୍ଟି ସର୍ଜନା ପାଇଁ 33 କୋଟି ଦେବତାକୁ କିଏ କୋଉଠି ସ୍ଥାନରେ ତାଙ୍କୁ ସ୍ଥାପିତ କରିଦିଆଗଲା, ଯାହାଫଳରେ କି ଗୋମାତାଙ୍କର ସେଇ ଯେଉଁ ମନ୍ତ୍ର ଅଛି, ଜୟ ଗୋ ମାତା ଜୟ ଗୋପାଳ ଭକ୍ତ ବତ୍ସଲ ପ୍ରିୟ ଦୀନ ଦୟାଲ। ଭକ୍ତଙ୍କର ଯିଏକି ମା ହେଉଛନ୍ତି ସେ ଗୋମାତା। ତାଙ୍କୁ ଯେଉଁକି ନିର୍ଯାତନା ଅତ୍ୟାଚାର, ଆମେ ଯେମିତି ମା ଗୋଟେ ଅନୁଭବ କରନ୍ତୁ, ଗୋଟେ ବାପା ମା ବୃଦ୍ଧ ହେଇଗଲେ ଆମେ କ'ଣ କରୁଛନ୍ତି? ତାଙ୍କୁ ପୋଷୁଛନ୍ତି ନା ନାହିଁ? ସେଇ ପ୍ରକାର ଗୋମାତା ରଖିଲେ କ୍ଷୀର ଦେଲା, ଦୁଗ୍ଧ ଦେଲା, ପୋଷକ ତତ୍ତ୍ୱ ଆସିବା ପାଇଁ ଭିଟାମିନ୍ ସବୁ ଆସିବା।
ତେବେ ଆମେ ଗୋ ହତ୍ୟାକୁ ରୋକିବା ପାଇଁ ନିହାତି ବର୍ତ୍ତମାନ ସ୍ତରରେ କ'ଣ ଆବଶ୍ୟକ?
ଗୋଟିଏ ବର୍ତ୍ତମାନ ଆମର 127 ସମ୍ପ୍ରଦାୟ ଆଉ ସମସ୍ତ ସମ୍ପ୍ରଦାୟର ଆଜି ଏକତ୍ରିତ ହୋଇଛନ୍ତି। ଗୋମାତା ଯେଉଁ ଗୋ ଚାଲାଣ ହେଉଛି, ଗୋ ହତ୍ୟା ଯେଉଁ ହେଉଛି, ତେଣୁ 2024ରେ ଏ ଗୋମାତାଙ୍କର ସମ୍ବିଧାନକୁ ସରକାର ପାଖରେ ପହଞ୍ଚୁ ଆଉ ରାଷ୍ଟ୍ର ଭାରତ ସରକାର ପାଖରେ ପହଞ୍ଚୁ, ଯାହାଫଳରେ କି ଏ ଗୋହତ୍ୟା ବନ୍ଦ ହେଲେ ଆମର ଘରେ ଘରେ ପୂର୍ବରୁ ଗୋମାତା ସେବା ପାଇବେ, ତାଙ୍କର ମଳମୂତ୍ର ଖତ ପଡ଼ି।
ସାର୍, ଅନେକ ସମୟରେ ଆମେ ଦେଖୁଛୁ ଅନେକ ଟ୍ରକ୍ ଧରାହଉଛି ଯୋଉଥିରେ କି ଗୋ ଚାଲାଣ କରାହଉଛି, ଆଇନ ହଉଛି, ଜେଲ ହଉଛି, ସବୁ ପ୍ରକାର ହଉଛି, ପୁଣି ସେ ଯୋଉ କଥାକୁ ସେ କଥା ହଉଛି, ପୁଣି ଗୋ ଚାଲାଣ ହଉଛି, ଗୋ ମାଂସ ବିକ୍ରି ହଉଛି। ଆମେ ନିକଟରେ ଦେଖିବେ ପୁରୀରେ ଗୋଟେ ହୋଟେଲରେ ଗୋ ମାଂସ କରାଯାଉଛି ବୋଲି ଅଭିଯୋଗ ହେଇଥିଲା। ଆପଣ ଆକୁ କେମିତି ଦେଖୁଛନ୍ତି?
ସେଥିପାଇଁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଏହାର ସରକାର ମଧ୍ୟ ବି ତଦାରଖ କରିବାକୁ ପଡ଼ିବ। ଲୋକମାନେ କେମିତି ସଚେତନ ହେବେ ଆଉ ସେସବୁ ବନ୍ଦ ହେବ, ସରକାର ପୁରା କଡ଼ା ନଜର ରଖିବା ଦରକାର।
ମାନସିକତା କିଭଳି ଭାବରେ ସାଧାରଣ ଲୋକଙ୍କର ରହୁଛି, ଗୋ ମାତାକୁ ହତ୍ୟା କରୁଛନ୍ତି?
ଗୋମାତାଙ୍କୁ ରକ୍ଷା କରିବାକୁ ଆମେ ସମସ୍ତଙ୍କର ଅନୁରୋଧ, ଗୋମାତା କେମିତି ପାଳନ ହେଉ, ଘରେ ଘରେ ଗୋମାତା ରଖନ୍ତୁ, ଏଇ ଆମର ଅନୁରୋଧ। ଗୋମାତାଙ୍କ ଜିନିଷ ସବୁ ଜିନିଷ ତାଙ୍କର ପୂଜା କାର୍ଯ୍ୟରେ ଲାଗୁଛି। ଆଜିକାଲି ଆମେ କ'ଣ ଶୁଣୁଥିଲୁ, ଆମର ତିରୁପତିରେ ଭୋଗରେ ଲାଗୁଛି ତାଙ୍କର ଚର୍ବି। ଏଇଟା ବି ଆମେ ଶୁଣିକି ପରଦିନ ଆମେ ଯାଇଥିଲୁ, ସେ 3 ଦିନ। ମୁଁ କାଲି ଆସିକି ପହଞ୍ଚିଲି ପ୍ରାୟ ତିରୁପତିରୁ। ସେଠି ବି ଗୋଟେ ରାଲି କରିଥିଲୁ ଆମେ ସେଠି। ବର୍ତ୍ତମାନ ସେଠି ବି ଆମେ ସେ ରାଲି କରିକି ଆସିଛୁ। ସେ ଭୋଗ କେମିତି ସେ ଚର୍ବି ବନ୍ଦ କରାଯାଉ, ସେଥିପାଇଁ ଆମେ ବହୁତ।
ସାର୍, ଗୋ ମାତାକୁ କିଭଳି ଭାବରେ ଆମେ ରକ୍ଷା ଦେଇପାରିବା, କିଭଳି ଭାବରେ ସୁରକ୍ଷା ଦେଇପାରିବା?
गौ माता की रक्षा हो। मेरे समस्त भारत नागरिकों से यह निवेदन है कि गौ की रक्षा करें, गौ हत्या बंद करें, सनातन की जयकार लगाएं। हर हर महादेव।
ଗୋ ମାତା ପାଇଁ କିଛି ସ୍ୱତନ୍ତ୍ର ଆଇନ ଆସିବା ଦରକାର କି? ଆଇନ ଥିଲେ ମଧ୍ୟ କେହି ମାନୁନାହାନ୍ତି।
ଯିଏ ଯଦି ମାନୁନାହାନ୍ତି, ତାଙ୍କୁ ସେହିପରି ଯେଉଁ ଦଣ୍ଡ ବିଧାନ ରହିଛି ତାର ସେଇ ପାଳନ କରନ୍ତୁ ସେହିପରି ଆଇନ କାନୁନକୁ ସମସ୍ତେ। ଏବଂ ଯେଉଁମାନେ ଗୋହତ୍ୟା କରୁଛନ୍ତି ତାଙ୍କ ପ୍ରତି ଆହୁରି ଅଧିକ ମତଲବ ଦଣ୍ଡ ବିଧାନ ହଉ।
କଠୋର ଦଣ୍ଡ ହେଲେ ଯାଇକି ଏଥିରୁ ଲୋକ ବର୍ତ୍ତି ପାରିବେ ନା ଗୋଟେ ମାନସିକତା ରହିଛି ଗୋ ହତ୍ୟା କରିବେ ବୋଲି?
ଦେଖନ୍ତୁ, ଯେତେବେଳେ ସରକାର ଏବଂ ପ୍ରଶାସନ ଉଭୟ ମିଳିତ ଭାବେ ଜାଣିଶୁଣିକି ହତ୍ୟାକୁ ପ୍ରୋତ୍ସାହନ ଦେଉଛନ୍ତି, ତାହେଲେ ଜନସାଧାରଣ ଏବଂ ସାଧୁସନ୍ଥ ମଧ୍ୟ ଆଗକୁ ଆସୁଛନ୍ତି ଆଜି ତାର ବିରୋଧ କରିବା ପାଇଁ। ସେଥିପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ ଗୋଟେ କଠୋର ଆଇନ ଅଣାଯାଉ, ଯେମିତିକି ଯିଏ ବି ଏଥିରେ ରହୁଛନ୍ତି, ସମ୍ପୃକ୍ତ ରହୁଛନ୍ତି, ପୋଲିସ ପ୍ରଶାସନ ହେଉ, ଫରେଷ୍ଟ ଡିପାର୍ଟମେଣ୍ଟ ହେଉ କିମ୍ବା ରାଜନେତା ହୁଅନ୍ତୁ, ସମସ୍ତଙ୍କ ପାଇଁ କଠୋର ଆଇନ ଅଣାଯାଉ ଦଣ୍ଡବିଧାନ ପାଇଁ। ବର୍ତ୍ତମାନ ବି ଆମର ଯେଉଁ ଆଠଗଡ଼ରୁ ଧରା ହେଇଛନ୍ତି 3 କିଲୋମିଟର ପର୍ଯ୍ୟନ୍ତ ଗୋମାତାଙ୍କର ହାଡ଼, ଏପର୍ଯ୍ୟନ୍ତ ଅପରାଧୀ କାହିଁକି ଧରା ପଡ଼ିନାହାନ୍ତି? ସ୍ପଷ୍ଟ ଭାବେ ଧରା ପଡ଼ୁଛନ୍ତି ଅପରାଧୀ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ପ୍ରଥମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସେମିତି କେମିତି ଗଲା, କାହିଁକି ଧରା ହେଇନି? ଜଙ୍ଗଲ ବିଭାଗ ଅଧୀନରେ ଅଛି। ଜଙ୍ଗଲ ବିଭାଗର 10 ବର୍ଷ ଭିତରେ
ଆପଣ କହୁଛନ୍ତି କଠୋର ଦଣ୍ଡ ବ୍ୟବସ୍ଥା ହେଲେ ଯାଇକି ଏଥିରୁ ଲୋକ ନିର୍ବୃତ୍ତ ରହିବେ ଏବଂ ଗୋକୁ ସୁରକ୍ଷା ଦେବେ।
ନିଶ୍ଚିନ୍ତ ଏଥିପାଇଁ ଗୋଟେ ବିଧିବଦ୍ଧ ଭାବେ କଠୋର ଦଣ୍ଡ ବିଧାନ କରିବା ପାଇଁ ଆଇନ ପ୍ରଣୟନ ହେଉ ଏବଂ କାର୍ଯ୍ୟକାରୀ ହେଉ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେ ଆମେ କହୁଛୁ ଯେ କଠୋର ଦଣ୍ଡ, କିନ୍ତୁ ଲଗାତାର କଠୋର ଦଣ୍ଡ ହେଲେ ମଧ୍ୟ କୋଉଠି ନା କୋଉଠି ଚୋର ତସ୍କର ସକ୍ରିୟ ହେଉଛନ୍ତି ଏବଂ ଗୋମାତା ଚାଲାଣ କରୁଛନ୍ତି ଆଉ ବିପୁଳ ପରିମାଣର ଅର୍ଥ ମଧ୍ୟ ହାସଲ କରୁଛନ୍ତି।
ଜୟ ଗୋମାତା, ଜୟ ଗୋପାଳ। ଏ ବଡ଼ ଦୁର୍ଭାଗ୍ୟର ବିଷୟ, ଭାରତବର୍ଷ ହେଉଛି ସନାତନ ଧର୍ମର ଦେଶ। ଗୋମାତା ଯେ ପର୍ଯ୍ୟନ୍ତ ଗୋମାତାର ରକ୍ତ ଭୂମିରେ ପଡ଼ୁଥିବ ସେଇ ପର୍ଯ୍ୟନ୍ତ କେହି ଶାନ୍ତିରେ ରହିପାରିବେ ନାହିଁ। ପ୍ରତ୍ୟେକ ହିନ୍ଦୁ ଆଜି ପ୍ରତ୍ୟେକ ହିନ୍ଦୁ ଜାଗିଛି ଗୋମାତାର କେମିତି ସୁରକ୍ଷା ହେଇପାରିବ। ଏବଂ ଦୁର୍ଭାଗ୍ୟର ବିଷୟ, ଭାରତବର୍ଷ ହେଉଛି ସନାତନ ଧର୍ମ, ଏଟା ହିନ୍ଦୁ ଧର୍ମ, ଏଠି ହିନ୍ଦୁ ରାଷ୍ଟ୍ର, ଏଠି ଗୋହତ୍ୟା ବନ୍ଦ ହେବ। ଏଠି ଯେଉଁମାନେ ଗୋହତ୍ୟା କରୁଛନ୍ତି କରିପାରିବେ ନାହିଁ। ତାଙ୍କୁ ବାର ବାର କୁହାହେଉଛି ତମେ ଆସି ଗୋହତ୍ୟା ବନ୍ଦ କରି ମୁଖ୍ୟ ସ୍ରୋତରେ ସାମିଲ ହୁଅ। ଏଠି ଭାରତ ମାତା କହିବା ପାଇଁ ପଡ଼ିବ, ଗୋହତ୍ୟା ବନ୍ଦ କରିବା ପାଇଁ ପଡ଼ିବ, କଂସାଇଖାନା ବନ୍ଦ କରିବା ପାଇଁ ପଡ଼ିବ, ଗୋ ଚାଲାଣ ବନ୍ଦ କରିବା ପାଇଁ ପଡ଼ିବ। ଯେଉଁମାନେ ଏଥିରୁ ନିବୃତ୍ତ ନ ହେଉଛନ୍ତି ତାଙ୍କୁ ଉଚିତ ଜବାବ ଦିଆଯିବ ଏବଂ ତାଙ୍କ ପାଇଁ ତୁରନ୍ତ ସରକାର, ପ୍ରତ୍ୟେକ ରାଜ୍ୟ ସରକାର ଏବଂ ପ୍ରତ୍ୟେକ ରାଜ୍ୟର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତା ପାଇଁ କଠୋର ଦଣ୍ଡବିଧି ନିୟମ ଆଇନ ପ୍ରଣୟନ କରନ୍ତୁ ଏବଂ ଯିଏ ଧରା ପଡ଼ିବ ତାକୁ ତୁରନ୍ତ ଫାଶୀ ଦିଆଯାଉ। ଆଉ ଯେଉଁମାନେ ଦୁର୍ଭାଗ୍ୟର ବିଷୟ ଶୁଣାହେଉଛି, ଯେଉଁମାନେ ପୋଲିସ କିମ୍ବା କିଛି ଆମର ମୋତେ ଗୋଟିଏ ଜଣେ ମିଡ଼ିଆରେ ଜଣେ ପ୍ରଶ୍ନ କଲେ କି ଭାଇ ଆଉ ଏଇ ହିନ୍ଦୁମାନେ କାଳେ ପଇସା ନେଇକି ଏ କାମ କରୁଛନ୍ତି, ଏ ବଡ଼ ଦୁର୍ଭାଗ୍ୟର ବିଷୟ। ସମସ୍ତଙ୍କୁ ମୋର ନିବେଦନ, ପ୍ରତ୍ୟେକ ହିନ୍ଦୁ ଘରେ ସମସ୍ତଙ୍କ ଘରେ ଦେଶୀ ଗାଈ ପାଳନ କରନ୍ତୁ ଏବଂ ମୁଖ୍ୟତଃ ସରକାରଙ୍କର ଦାୟିତ୍ୱ ଆସନ୍ତା ବର୍ତ୍ତମାନ 24 ଘଣ୍ଟା ଭିତରେ ଦେଶର ପ୍ରତ୍ୟେକ ରାଜ୍ୟର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏମିତି କଠୋର ଦଣ୍ଡବିଧି ଆଣନ୍ତୁ ଯେ ତାକୁ ଯିଏ ଗୋ ହତ୍ୟା କରିବ ତାକୁ ଫାଶୀ ଦିଆଯାଉ ତୁରନ୍ତ। ଏତିକି ମୋର।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେ କଠୋର ଆଇନ ଅଣାଯାଉ ଏବଂ ଗୋମାତା ଚାଲାଣ କରୁଥିବା, ଗୋ ହତ୍ୟା କରୁଥିବା ବ୍ୟକ୍ତି ବିଶେଷଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏପରିକି ପଞ୍ଚାୟତ ନୁହଁ, ପ୍ରତ୍ୟେକ ଘରେ ସମସ୍ତେ ଗୋମାତା ରଖି ତାଙ୍କୁ ସମ୍ମାନ ଦିଅନ୍ତୁ, ପୂଜାପାଠ କରନ୍ତୁ, କାରଣ ପ୍ରତ୍ୟେକ ମଣିଷ ପାଇଁ ଗୋମାତା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।